ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ବିଶେଷ କରି ବେସରକାରୀ ବିଦ୍ୟାଳୟଠାରୁ ସରକାରୀ ବିଦ୍ୟାଳୟ ପ୍ରତି ଛାତ୍ରଛାତ୍ରୀଙ୍କ ଆଗ୍ରହ ବୃଦ୍ଧି କରିବା ପାଇଁ ବିଦ୍ୟାଳୟ ପରିସରକୁ ଉନ୍ନତିକରଣ କରାଯାଇଛି। ଏଥିସହ ଛାତ୍ରଛାତ୍ରୀଙ୍କୁ ମାଗଣା ପୋଷାକ, ପାଠ୍ୟପୁସ୍ତକ ଏବଂ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଛି। 5T ମାଧ୍ୟମରେ ଉନ୍ନତମାନର ବିଜ୍ଞାନାଗାର, ଲାଇବ୍ରେରୀ, ଖେଳପଡ଼ିଆ ସାଙ୍ଗକୁ ବିଦ୍ୟାଳୟର ରୂପରେଖ ପରିବର୍ତ୍ତନ କରୁଛନ୍ତି। ଏପରିକି ବିଦ୍ୟାଳୟକୁ ଦଣ୍ଡମୁକ୍ତ ଅଞ୍ଚଳ ମଧ୍ୟ ଘୋଷଣା କରାଯାଇଛି। ହେଲେ ଅନେକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ କାମରେ ଲଗାଇବା ସହ ସେମାନଙ୍କର ଜୀବନ ସହିତ ଖେଳ ଖେଳୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ବେଗୁନିଆପଡ଼ା ସ୍ଥିତ ଜମଦା ନୋଡାଲ ଉଚ୍ଚ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ବିଦ୍ୟୁତ୍ ଖରାପ ହୋଇଥିବା ବେଳେ ନବମ ଶ୍ରେଣୀର ଛାତ୍ର ରାଜେନ୍ଦ୍ର ମହାରଣାଙ୍କୁ ଏକ ସିଡ଼ି ସାହାଯ୍ୟରେ ଉପରକୁ ପଠାଇ ବିଦ୍ୟୁତ୍ ସଜଡ଼ା ଯାଉଛି। ସିଡ଼ିକୁ ଧରି ବିଦ୍ୟୁତ୍ ସରଞ୍ଜାମ ବଢ଼ାଉଛନ୍ତି ଏହି ବିଦ୍ୟାଳୟର ପିଅନ ଅଭିମନ୍ୟୁ ଡାକୁଆ। ଏହା ନିକଟରେ ଅନେକ ଛାତ୍ରଛାତ୍ରୀ ରହି ଉପଭୋଗ କରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଅଭିଭାବକମାନେ ନିଜର ପିଲାଙ୍କୁ ବିଦ୍ୟାଳୟକୁ ପାଠ ପଠାଇବାକୁ ଛାଡ଼ୁଛନ୍ତି ନା ଏହିଭଳି ବିପଦପୂର୍ଣ୍ଣ କାର୍ଯ୍ୟ କରିବା ପାଇଁ, ତାହା ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ସମ୍ପର୍କରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୀମାଞ୍ଚଳ ପାତ୍ରଙ୍କୁ ପଚାରିବାରୁ ସେ ବିଷୟରେ ଜାଣିନାହାନ୍ତି ବୋଲି କହିଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ପ୍ରଧାନ ଶିକ୍ଷକ ବିଦ୍ୟାଳୟରେ ଥାଇ ମଧ୍ୟ ଏହି ବିଷୟରେ ଜାଣିପାରିଲେ ନାହିଁ ନା ନିଜେ ପିଲାଙ୍କୁ ପଠାଇ ବିଦ୍ୟୁତ୍ ସଜାଡ଼ି ମିଡ଼ିଆ ଆଗରୁ ଦୋଷମୁକ୍ତ ପାଇଁ ସଫେଇ ଦେଇଛନ୍ତି? ଅନ୍ୟପକ୍ଷରେ ଯଦି ପ୍ରଧାନ ଶିକ୍ଷକ ପିଲାଙ୍କୁ କାମରେ ଲଗାଇ ନାହାନ୍ତି, ତେବେ ତାଙ୍କୁ କିଏ ବିଦ୍ୟୁତ୍ ସଜାଡ଼ିବା କାର୍ଯ୍ୟରେ ନିୟୋଜିତ କରିଛନ୍ତି? ତଦନ୍ତ ହେଲେ ପ୍ରକୃତ ତଥ୍ୟ ଜଣାପଡ଼ିବ। ପ୍ରକାଶ ଥାଉ କି କିଛି ଦିନ ତଳେ ଏହି ବିଦ୍ୟାଳୟର ବ୍ଲଡ୍ ଟେଷ୍ଟ କରିବା ବାହାନାରେ ପିଲାଙ୍କଠାରୁ ଅର୍ଥ ଆଦାୟ କରୁଥିବା ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା। ଏଭଳି ପ୍ରଧାନ ଶିକ୍ଷକଙ୍କର ମନମୁଖୀ କାର୍ଯ୍ୟ ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ସାଧାରଣରେ ଆଶ୍ଚର୍ଯ୍ୟ ପ୍ରକଟ କରାଯାଇଛି। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।